ଏକତା ଜିନ୍ଦାବାଦ। ସାରର କଳାବଜାରୀ ବନ୍ଦ କର। ସାରର କଳାବଜାରୀ ଚଳିବ ନାହିଁ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଆପଣମାନେ ଦେଖୁଥିବେ ଯେ ଗଲା ଚାଷୀମାନେ ଗଲା ଖରିଫ ଋତୁର ଧାନ ବିକି ନାଇଁ ପାରବାର୍ ତେଲ, ଫେର୍ ଗୋଟେ ରବି ଋତୁ ଆସିଗଲାନ, ଯେନ୍ମାନେ ଧାନ ବିକି ଏବେ ତକ୍ ନାଇଁ ପାରବାର୍ ତେଲ, ତାଙ୍କର ଚାଷ ବହୁତ ପଛେଇ ହେଇଛି। ଆଉ ଯେଉଁମାନେ ଚାଷ ବି ଏବେ କରବାର୍ ଲାଗି ଯାଉଛନ୍, ସେ ସମୟରେ ସାରର ଗୋଟେ କଳାବଜାରୀ ଭୟଙ୍କର ମାତ୍ରାରେ ଦେଖବାକେ ମିଲୁଛି।
ସାରର ଘୋର ଅଭାବ ଦେଖା ଦେଇଛେ, ମାନେ କୃତ୍ରିମ ଅଭାବ।
ମୁଁ ଗୋଟେ ଚାଷୀ, ମୁଇଁ 6-7 ଏକର ଚାଷ କରିଛେ। ବର୍ତ୍ତମାନ ମୁଇଁ ସାର ଦେଇ ନି ପାରବାର୍, ଡବଲ ଦାମ ନେଇ ଯିବାର୍ ଲାଗି ସାର ଦେଇ ନି ହେବାର୍।
ପ୍ୟାକ୍ସରେ ସାର ମିଳୁନି କିମ୍ବା ପ୍ରାଇଭେଟରେ ସାର ମିଳୁନି, ଏଇଟା ତାକୁ ମୁଁ ଗ୍ରହଣ କରୁନି, କାହିଁକି ନା ଆସିନି, ଆମର ହସ୍ତଗତ ହେଇନି।
ଅଭିଯୋଗ
କିନ୍ତୁ ଆମେ ଯାହା ଜାଣୁଛୁ, ପ୍ୟାକ୍ସ ମାଧ୍ୟମରେ ଆପଣ ଆମର ସରକାରଙ୍କ ଯାହା ଦର ଧାର୍ଯ୍ୟ ଅଛି, ସେ ଅନୁସାରେ ହିଁ ପାଉଛନ୍ତି। ଆଉ
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ଚାଷ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସାରର ଘୋର ଅଭାବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଧାନ ଫସଲରେ ଡିଏପି ଓ ୟୁରିଆ ସାରର ଆବଶ୍ୟକତା ରହିଥିବାରୁ ସାର ଦୋକାନୀ ଏହାର ଫାଇଦା ଉଠାଇ ଚଢ଼ା ଦରରେ ବିକ୍ରି କରି କଳାବଜାରୀ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବାକୁ ଚାଷୀମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ସାର କଳାବଜାରୀ ଉପରେ କୃଷି ବିଭାଗ ତତ୍ପର ରହିବା ସହ କଳାବଜାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। କ୍ଷେତରେ ଜୋରସୋରରେ ଚାଲିଛି ଚାଷ କାର୍ଯ୍ୟ। କିଏ କାଦୁଅ କରି ଧାନର ତଳି ପକାଉଛି ତ କିଏ ପଲହା ରୋଉଛି। ଏପରି ସମୟରେ ଧାନ ଫସଲକୁ ଡିଏପି ଓ ୟୁରିଆ ସାରର ଆବଶ୍ୟକତା ରହିଛି। ଏହି ସାର ପ୍ରୟୋଗ କଲେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ସହ ଫସଲ ମଧ୍ୟ ଭଲ ଅମଳ ହୋଇଥାଏ। ହେଲେ ସାର ମିଳୁନଥିବାରୁ ଏବେ ଚିନ୍ତା ଘାରିଛି ବରଗଡ଼ ଜିଲ୍ଲା ଚାଷୀଙ୍କୁ। ସୋସାଇଟି ଗୁଡ଼ିକରେ ସାର ମହଜୁଦ ଥିଲେ ମଧ୍ୟ କେବଳ ଋଣ ନେଇଥିବା ଚାଷୀଙ୍କୁ ସାର ଦିଆଯାଉଛି, ଅଥଚ ଅଣଋଣୀ ଚାଷୀଙ୍କୁ ସାର ଦିଆଯାଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଯେଉଁ ସାର ବିକ୍ରେତାଙ୍କ ପାଖରେ ସାର ରହିଛି, ସେମାନେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ୟୁରିଆ ସାର ବସ୍ତା ପ୍ରତି ଦର 266 ଟଙ୍କା ଥିବାବେଳେ ବ୍ୟବସାୟୀ ତାକୁ 500ରୁ 550 ଟଙ୍କାରେ ବିକ୍ରୟ କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ଡିଏପି ସାର ପ୍ରୟୋଗ କଲେ ଧାନ ଗଛର ଉତ୍ପାଦନ ଶକ୍ତି ବୃଦ୍ଧି ହେବା ସହ କୀଟନାଶକ ଭାବେ କାର୍ଯ୍ୟ କରିଥାଏ। ଏହି ସାରର ବସ୍ତା ପ୍ରତି ଦର 1350 ଟଙ୍କା ରହିଥିବା ବେଳେ ତାହାକୁ 1800 ଟଙ୍କାରେ ବିକ୍ରି ହେଉଛି, ଯାହାଫଳରେ ଚାଷୀ ନିଜର କ୍ଷେତରେ ସାର ମୁଠାଏ ଦେବାକୁ ଏଠି ସେଠି ଯାଇ ଚଢ଼ା ମୂଲ୍ୟରେ କିଣୁଥିବା ଦେଖିବାକୁ ମିଳୁଛି। ଏସବୁ ଉପରେ ରୋକ ଲଗାଇ କଳାବଜାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରଗଡ଼ ସଦର ବ୍ଲକର ଚାଷୀମାନେ ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ରମେଶ ପ୍ରଧାନ, ମୁଁ ଗୋଟେ ଚାଷୀ, ମୁଇଁ 6-7 ଏକର ଚାଷ କରିଛେ। ବର୍ତ୍ତମାନ ମୁଇଁ ସାର ଦେଇ ନି ପାରବାର୍, ଡବଲ ଦାମ ନେଇ ଯିବାର୍ ଲାଗି ସାର ଦେଇ ନି ହେବାର୍। ଆଉ ବିଶେଷତଃ କାଣା କହିମୁ ଆଜ୍ଞା, ଆମକୁ ସାର ଦରକାର ଅଛି।
କେତେ ଟଙ୍କାରେ ମିଳୁଛେ ସାର୍ ମାର୍କେଟରେ, କାଣା କହୁଛନ୍?
ୟୁରିଆ ସାର 550 ନଉଛନ୍, ଡିଏପି 1900, 1800, 1700 ଏନ୍ତା କିସମ ନଉଛନ୍। ଆଉର୍ ସେଟା ତାର ସରକାରୀ ମୂଲ୍ୟ ନୁହେଁ, ସେ ଅଧିକା ବିକ୍ରି ହେଉଛି। ସେଥିର୍ଲାଗି ଆମେ ଆଇଛୁଁ, କିଛି ସରକାର ପଦକ୍ଷେପ ନେଲେ ଟିକେ ଭଲ୍ ହେତା। ଆଉର୍ ବିଶେଷ କାଣା କହିମୁ ଆଜ୍ଞା, ଆମକୁ ଚାଷୀମାନଙ୍କୁ ଟିକେ ଦେଖବାର୍ କଥା।
ଠିକ୍ ଅଛି।
ନା ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆପଣମାନେ ଦେଖୁଥିବେ ଯେ ଗଲା ଚାଷୀମାନେ ଗଲା ଖରିଫ ଋତୁର ଧାନ ବିକି ନାଇଁ ପାରବାର୍ ତେଲ, ଫେର୍ ଗୋଟେ ରବି ଋତୁ ଆସିଗଲାନ, ଯେନ୍ମାନେ ଧାନ ବିକି ଏବେ ତକ୍ ନାଇଁ ପାରବାର୍ ତେଲ, ତାଙ୍କର ଚାଷ ବହୁତ ପଛେଇ ହେଇଛି। ଆଉ ଯେଉଁମାନେ ଚାଷ ବି ଏବେ କରବାର୍ ଲାଗି ଯାଉଛନ୍, ସେ ସମୟରେ ସାରର ଗୋଟେ କଳାବଜାରୀ ଭୟଙ୍କର ମାତ୍ରାରେ ଦେଖବାକେ ମିଲୁଛି। ଯେନ୍ ୟୁରିଆ ସାର ସରକାରୀ ଦର ସେଟା ହେଉଛି 266 ଟଙ୍କା ଆଠନା, ଡିଏପି ହେଉଛି 1350 ଟଙ୍କା, ୟୁରିଆ ବିକ୍ରି ହେଉଛି ଖୋଲା ବଜାରରେ 500 ଟଙ୍କାରୁ ଅଧିକା। ଡିଏପି ବିକ୍ରି ଚାଲିଛି ଖୁଲ୍ଲମ ଖୁଲ୍ଲା 1700, 1800, 1900। କିନ୍ତୁ ସେସବୁ ତାଙ୍କର ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବରଗଡ଼ ଜିଲ୍ଲାରେ ନାଇଁ ହେବାର୍। ସେଥିର୍ଲାଗି ଆଜି ଆମେ ଭଟଲି ବ୍ଲକ ଆଉ ସୋହେଲା ବ୍ଲକର ଚାଷୀ ଭାଇମାନେ ସିଡିଓଙ୍କୁ ଭେଟବାର୍ ଲାଗି ଆସିଥିଲୁ। ସିଡିଓ ତାଙ୍କର ମାଧ୍ୟମରେ ତାଙ୍କର ଫୋନ୍ରେ ସେ ଅନେକ ସୋସାଇଟି ପ୍ୟାକ୍ସମାନଙ୍କୁ, ସେକ୍ରେଟାରୀମାନଙ୍କୁ କଥା ହେଲେ। ସୋ ସେକ୍ରେଟାରୀ ପ୍ୟାକ୍ସ ମାନେ କହୁଛନ୍ ତାଙ୍କୁ ଡାଇରେକ୍ଟ ଯେ ଆମେ ଲୋନି ମାନଙ୍କୁ ସାର ଦେମୁ, ଆଉ ଯେନ୍ମାନେ ଅଣଋଣୀଆନ, ନନ୍ ନଲିଆନ, ତାକୁ ଆମେ ସାର ନାଇଁ ଦଉଁ। ଯଦି ଗୋଟେ ସେକ୍ରେଟାରୀ ଗୋଟେ ସିଡିଓଙ୍କୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ସେ ପ୍ରକାର ଭାଷା ବ୍ୟବହାର କରୁଛେ, ସେ ସେକ୍ରେଟାରୀ ମାନେ ଚାଷୀମାନଙ୍କୁ କେନ୍ ପ୍ରକାର ପ୍ରତାରଣା, କେନ୍ ପ୍ରକାର ଅତ୍ୟାଚାର କରୁଥିବେ ତାକର ସ୍ତର ଜାଗାରେ, ସେଟା ଖୁଲ୍ଲମ ପୁରା ତାମାନେ ଗୋଟେ ନଗ୍ନ ରୂପ ଆଜି ଆମେ ଦେଖିଲୁ ଯେ ସିଡିଓ ତାଙ୍କୁ କହି ନାଇଁ ପାରିଲେ ଯେ ସବୁ ଚାଷୀଙ୍କୁ ତୁମେ ଦେବ ବୋଲିକିରି। ସେ କହୁଛନ୍ ତୁମେ ତୁମର ଚାଷୀକୁ ଦେଇ ସାରବ, ତାପରେ ଯେନ୍ମାନେ ଅଣଋଣିଆନ ତାଙ୍କୁ ଦେବ। ଆମେ ଆଜି ଘୋଷଣା କରୁଛୁ, ଯଦି ସିଡିଓଙ୍କର ସେ ପ୍ରକାର ସତ୍ସାହସ ଅଛି, ଯଦି ବରଗଡ଼ ଜିଲ୍ଲାରେ ଯେନ୍ମାନେ ଭୋଟ ପାଇକରି ନିର୍ବାଚିତ ହେଇଛନ୍, ସେମାନେ ଯାଇକରି ଦେଖୁନ୍, ଭଟଲିରେ, ସୋହେଲାରେ, ବରଗଡ଼ରେ ସବୁ ଜାଗାରେ ସାରର କଳାବାଜାରୀ ଚାଲିଛି। ସେ ପଇସା କାଣା ତାକ ନେଇକି ଯାଉଛି କେ? ଯଦି ସେ ପଇସା ତାକ ନେଇକି ନେଇଯିବାର, ସେ କଳାବାଜାରୀର ପଇସା, ତାର ଗୋଟେ ତଦନ୍ତ କରାଯାଉ ଯେ ଭଟଲିରେ, ବରଗଡ଼ରେ, ସୋହେଲାରେ, ବରଗଡ଼ ଜିଲ୍ଲାରେ ସବୁ ବ୍ଲକରେ କେନ୍ ପ୍ରକାର ସାରର କଳାବାଜାରୀ ଚାଲିଛି। 550 ଟଙ୍କା ୟୁରିଆ ଚାଷୀମାନେ ଧାନ ତାମାନେ ଘିନବେ ଆଉ ଧାନ ବିକଲା ବେଳକେ ସେମାନେ ଯେନ୍ମାନେ ଯାହା ଟୋକନ ନା ଆସି, ବହୁତ ଚାଷୀମାନଙ୍କର ଟୋକନ ନା ଆସି, ସେଇ ଚାଷୀମାନେ ଯେନ୍ମାନଙ୍କର ଟୋକନ ନା ଆସି, ସେମାନେ 1400 1500 କୁଇଣ୍ଟାଲ ବିକବା ଲାଗି ଆଜି ବାଧ୍ୟ ହେଉଛନ୍। କେନ୍ ପ୍ରକାର ଗୋଟେ ସରକାର ଏଇଟା ଆସିଲା? ଚାଷୀମାନେ ସାର ଘିନଲା ବେଲେ କଳାବଜାରୀ ଅଧିକା ଦେବା ଲାଗି ବାଧ୍ୟ ହେଉଛନ୍, ଆଉ ଯେତେବେଳେ ତାଙ୍କର ଧାନ ବିକୁଛନ୍, ଟୋକନ ନାଇଁ ମିଲବାର ତାଙ୍କୁ, ଆଉ ସେ ଧାନକେ ସେମାନେ 1500, ଯେନ୍ଟା 2399 ଟଙ୍କା କମ୍ ସେ କମ୍ ସେତିକି ପାଇବା କଥା, ସେଟା ସେମାନେ 1400 1500 କୁଇଣ୍ଟାଲ ବିକୁଛନ୍। ଏ ପ୍ରକାର ଗୋଟେ ସରକାର ଯଦି ସାରର କଳାବାଜାରୀକେ ନାଇଁ ରୋକଲା, ଆଗାମୀ ଦିନରେ ଜୟ କିଷାନ ଆନ୍ଦୋଳନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ଆମେ ଆଜି ଗୋଟେ ଚେତାବନୀ ଦେବା ଲାଗି ଆସିଛୁ। ଯଦି ସବୁ ଚାଷୀମାନଙ୍କୁ ସାର ଠିକ୍ ହିସାବରେ ନାଇଁ ମିଳିଲା, ଆମେ ଭୟଙ୍କର ମାତ୍ରାରେ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବା।
ଚଳିତ ରବି ଋତୁରେ ଜିଲ୍ଲାରେ 1,30,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଏଥିପାଇଁ ସମୁଦାୟ 61,400 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ଏଥିମଧ୍ୟରୁ 53,258 ମେଟ୍ରିକ୍ ଟନ୍ ସାର ବଣ୍ଟା ସରିଥିବା ବେଳେ 37,135 ମେଟ୍ରିକ୍ ଟନ୍ ସାର ମହଜୁଦ ଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହି ସାର ବିଭିନ୍ନ ସୋସାଇଟି ଓ ପଞ୍ଜୀକୃତ ବିକ୍ରେତାଙ୍କଠାରୁ ଚାଷୀ କିଣିଥାଏ। ମାତ୍ର ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବାରୁ ସାରର କଳାବଜାରୀ ବଢ଼ି ଚାଲିଛି। ଆଗାମୀ ଦିନରେ ଯଦି ଏହାକୁ ରୋକା ନଯାଏ, ତାହେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯଦି ସାରର କଳାବାଜାରୀକେ ନାଇଁ ରୋକଲା, ଆଗାମୀ ଦିନରେ ଜୟ କିଷାନ ଆନ୍ଦୋଳନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ଆମେ ଆଜି ଗୋଟେ ଚେତାବନୀ ଦେବା ଲାଗି ଆସିଛୁ। ଯଦି ସବୁ ଚାଷୀମାନଙ୍କୁ ସାର ଠିକ୍ ହିସାବରେ ନାଇଁ ମିଳିଲା, ଆମେ ଭୟଙ୍କର ମାତ୍ରାରେ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ସାରର ଘୋର ଅଭାବ ଦେଖାଦେଇଛେ, ମାନେ କୃତ୍ରିମ ଅଭାବ। ଆମେ ଯେତେବେଳେ ସିଡିଓ ନିକେ ଆସିଲୁ ଆଜି, ତ ସିଡିଓ କହୁଛନ୍ ଯେ ବରଗଡ଼ ଜିଲ୍ଲାରେ ସାର ବହୁତ ଅଛେ, କିନ୍ତୁ ଚାଷୀମାନେ ସାର ନାଇଁ ପାଇବାର୍। ଯେତେବେଳେ ଖବର ଆମେ ରଖିଲୁ ଯେ ବରଗଡ଼ ଜିଲ୍ଲାରେ 60% ସାର ପ୍ୟାକ୍ସକି ଯାଉଛି, କିନ୍ତୁ ପ୍ୟାକ୍ସ ବାଲେ କାଣା କରୁଛନ୍? କେବଳ ଋଣୀମାନଙ୍କୁ ସାର ଦେଉଛନ୍ ଏବଂ ଅଣଋଣୀମାନଙ୍କୁ ନାଇଁ ଦେବାର୍। ତ ଅଣଋଣୀମାନେ ୟୁରିଆ ସାର ତମେ ଯେନ୍ଟା 270 ଲେଖା ମିଲବାର କଥା, 550 ଟଙ୍କାରେ ଘିନବାର୍ ଲାଗି ବାଧ୍ୟ ହେଉଛନ୍, ନମ୍ବର 1। 2 ନମ୍ବର, ଯେନ୍ଟା 1846 ଡିଏପି ଯେନ୍ଟା 1350 ଟଙ୍କା ହେବାର କଥା, ମାନେ 1800 1900 ଟଙ୍କାରେ ଘିନବାର୍ ଲାଗି ବାଧ୍ୟ ହେଉଛନ୍। ସେଥିଲାଗି ଆଜି ମାନେ ଭଟଲି ଅଞ୍ଚଳରୁ କିଛି ଚାଷୀ, ସୋହେଳା ଅଞ୍ଚଳରୁ କିଛି ଚାଷୀ ଆସିଥିଲେ ଏବଂ ଆମକୁ ଫୋନ୍ କଲେ। ଯେତିକି ଆମେ ସିଡିଓ ସାଙ୍ଗେ ଆଲୋଚନା କଲା ପରେ ସିଡିଓ ବି କିଛି ସ୍ପଷ୍ଟ ଉତ୍ତର ଦେଇ ନାଇଁ ପାରବାର୍ ଯେ କେନ୍ ଜାଗାରେ ସାର ମିଲବା। ତ ଆଜି ଆମେ ମାନେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଡିଓଙ୍କୁ କହିଛୁ ଯେ ଏଇ ଚାଷୀମାନଙ୍କୁ ସାର ଦିଆଯାଉ ଏବଂ ସରକାରୀ ରେଟ୍ ଦିଆଯାଉ। ଯଦି ଦିଆ ନାଇଁ ଯିବା, ଚାଷୀମାନେ ସାର ନାଇଁ ପାଇବେ। ଯେନ୍ତା ଅତୀତରେ ଆମେ ଅସହଯୋଗ ଆନ୍ଦୋଳନ କରିଛୁଁ, ମାନେ ସିଡିଓ ଅଫିସ୍ ତାଲା ଦେଇଛୁଁ, ମାନେ ରାତି ଦିନ ଏବଂ ରାସ୍ତାକେ ଉତରିଥିଲୁ, ସେନ୍ତା ଆମେ ବାଧ୍ୟ ହେମୁ ଆନ୍ଦୋଳନ କରବାର୍ ଲାଗି। ତେଣୁ ଆଜି ତାମାନେ ଆମେ ସିଡିଓଙ୍କୁ କହିଦେଇଛୁଁ ଯେ ଏଇ ଚାଷୀମାନଙ୍କୁ ସାର ଦିଲାଯାଉ। ସେ ତାଙ୍କର ମାନେ ଯେନ୍ ବ୍ଲକର ଷ୍ଟାଫ୍ ଗୁଡ଼ାକ ଅଛନ୍, ତାକୁ କହିଛନ୍। ଦେଖୁ ଦିନେ ବେଲକେ ଯଦି ସାର ନାଇଁ ମିଲବା, ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଜୟ କିଷାନ ଆନ୍ଦୋଳନ କଡ଼ା ପଦକ୍ଷେପ ନେବା।
ତେବେ ଚାଷୀଙ୍କ ଅଭିଯୋଗକୁ ନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ। ସେ ସାର କଳାବଜାରୀକୁ ସ୍ୱୀକାର କରିବା ସହ ସାରର ଅଭାବ ନଥିବା କହିଥିବା ବେଳେ ସାର କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ତ ଏ ବର୍ଷ ଆମର ରବି ସିଜନ ପାଇଁ ଆମେ ଆରମ୍ଭରୁ ଆମର ଜିଲ୍ଲା ପ୍ରଶାସନ ସହିତ ଆମର ଜିଲ୍ଲାରେ କେମିତି ସାର ଠିକ୍ ଆକାରରେ ବଣ୍ଟନ ହେଇପାରିବ, ସେ ବିଷୟରେ ଆମେ ଆଗରୁ ମାନେ ସଭା କରିଥିଲୁ ଏବଂ ସେଇ ଅନୁସାରେ ଆମର ବର୍ତ୍ତମାନ 61,400 MT ଆମର ଦରକାର। ସେଇଠୁ ବର୍ତ୍ତମାନ ଆମର 53,258 MT ବର୍ତ୍ତମାନ ସପ୍ଲାଏ ହେଇଗଲାଣି ଏବଂ ଏବେ ସୁଦ୍ଧା ବର୍ତ୍ତମାନ ଆମର 37,135 MT ସାର ଆମର ୟୁରିଆ, DAP, MOP ଏବଂ NPKS ସାର ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ତ ପ୍ୟାକ୍ସରେ ସାର ମିଳୁନି କିମ୍ବା ପ୍ରାଇଭେଟରେ ସାର ମିଳୁନି, ଏଇଟା ତାକୁ ମୁଁ ଗ୍ରହଣ କରୁନି, କାହିଁକି ନା ଆସିନି, ଆମର ହସ୍ତଗତ ହେଇନି।
ଅଭିଯୋଗ
କିନ୍ତୁ ଆମେ ଯାହା ଜାଣୁଛୁ, ପ୍ୟାକ୍ସ ମାଧ୍ୟମରେ ଆପଣ ସରକାରଙ୍କ ଯାହା ଦର ଧାର୍ଯ୍ୟ ଅଛି, ସେ ଅନୁସାରେ ହିଁ ପାଉଛନ୍ତି। ଆଉ କିଛି ଚାଷୀ ବି ଆସୁଛନ୍ତି ଆମ ପାଖକୁ, ତ ଆମେ ତାଙ୍କୁ କହୁଛୁ ଯେ ଆପଣ ତ ପ୍ୟାକ୍ସରେ ମେମ୍ବର ଅଛନ୍ତି ଆଉ ପ୍ୟାକ୍ସରେ ମାନେ ଠିକ୍ ଉଚିତ ମୂଲ୍ୟରେ ଆପଣଙ୍କୁ ସାର ମିଳୁଛି, ଆପଣ ସେଇଠୁ ନେବା କଥା। କିନ୍ତୁ ସେଇଠି ଗୋଟେ ଆଉ ଗୋଟେ ଆମେ ଯେତେବେଳେ ପ୍ୟାକ୍ସ ମାନଙ୍କ ସହିତ ଯୋଗାଯୋଗ କରୁଛୁ, ସେମାନେ କହୁଛନ୍ତି କିଛି ଚାଷୀ ଅଛନ୍ତି ଯେଉଁମାନେ କି ମାନେ ଲୋନ୍ ନେଇଥିଲେ, ସେମାନେ ଲୋନି ଚାଷୀ, କିନ୍ତୁ ସେ ଡିଫଲ୍ଟର ଅଛନ୍ତି, ଯଦ୍ୱାରା କି ତାଙ୍କୁ ସେମାନେ ସାର ନା ଦେଉଛନ୍ତି, କିନ୍ତୁ ପରେ ଦେଉଛନ୍ତି। ଆଗ ତାଙ୍କର ଲୋନି ଚାଷୀମାନଙ୍କୁ ଆଗ ଦେଉଛନ୍ତି, କିନ୍ତୁ ଯେଉଁମାନେ ନଲୋନି ଚାଷୀ ଅଛନ୍ତି ତାଙ୍କୁ ସେମାନେ ବିଳମ୍ବରେ ସାର ଦେଉଛନ୍ତି। ତ ଆମେ ବି ମାନେ ଡିଆର୍ସିଏସ୍ ମାଧ୍ୟମରେ ଡିଆର୍ସିଏସ୍କୁ ବି ଆମେ ତାଗିଦ କରା, ମାନେ ତାଙ୍କୁ କୁହାହେଇଛି ବା ପ୍ୟାକ୍ସ ମାନଙ୍କ ଥ୍ରୁରେ ଆପଣ ଯେଉଁ ସାର ଦିଆଯିବ, ପ୍ରଥମେ ଲୋନି ଚାଷୀମାନଙ୍କୁ ଆଗ ଦେବେ ଆଉ ତାପରେ ଯାଇକି ନଲୋନି ଚାଷୀମାନଙ୍କୁ ଦେବେ।
ଆପଣ ଯୋଉ କହୁଛନ୍ତି ଡିଫଲ୍ଟର ଚାଷୀ, କଣ ସବୁ ଚାଷୀ ଡିଫଲ୍ଟର?
ନା, କିଛି ଚାଷୀ ଅଛନ୍ତି ଯେଉଁମାନେ କି ଡିଫଲ୍ଟର ଅଛନ୍ତି, ସବୁ ଚାଷୀ ନାହାନ୍ତି। ମାନେ ପ୍ରଥମେ ଯେତେବେଳେ ସାରଟା ଆସୁଛି, ଲୋନି ଚାଷୀମାନଙ୍କୁ ସେମାନେ ଅତି ଶୀଘ୍ର ଯେତେ ସେ ସାରଟା ଆସିଲା ପରେ ପରେ ତାଙ୍କୁ ଆଗ ଦେଇଦେବା କଥା। ତାହେଲେ ଯେଉଁମାନେ ନଲୋନି ଚାଷୀ ରହିଯିବେ, ତାଙ୍କୁ ସେ ଅନୁସାରେ ଟିକେ ପରେ ଦିଆଯିବ।
ଯାହା ଅଭିଯୋଗ ହେଉଛି ଯେ ସେମାନେ ବି ଆପଣଙ୍କ କଥା ଶୁଣୁନାହାନ୍ତି, ତାପରେ ବି ଯେଉଁମାନେ ଯାଉଛନ୍ତି ଚାଷୀ ତାଙ୍କୁ ବି ମିଳୁନି ଏବଂ ଯୋଉ ମାର୍କେଟ ରହିଛି, ମାର୍କେଟରେ ଚଢ଼ା ଦରରେ ଯାହା ବିକ୍ରି ହେଉଛି। ତ ଏପର୍ଯ୍ୟନ୍ତ ଆପଣ କିଛି ଟିମ୍ ଗଠନ କରିଛନ୍ତି କି ଯୋଉ ଆପଣ ଚଢ଼ଉ କରିବେ ବା କୌଣସି ଜାଗାରେ ଆପଣ ତଦନ୍ତ କରିଛନ୍ତି?
ନା, ଆମର ବର୍ତ୍ତମାନ ସ୍କ୍ୱାଡ୍ ଅଛି। ସ୍କ୍ୱାଡ୍ ବର୍ତ୍ତମାନ ଅଛନ୍ତି, ମାନେ ସହକାରୀ କୃଷି ଅଧିକାରୀମାନେ ଅଛନ୍ତି, ତା ସହିତ ତହସିଲଦାର ମାନେ ବି ଅଛନ୍ତି ସ୍କ୍ୱାଡ୍ରେ, ବ୍ଲକ ଲେଭେଲ ସ୍କ୍ୱାଡ୍ ଅଛନ୍ତି। ଯେଉଁଠି ନିହାତି ଦରକାର ପଡ଼ୁଛି ବା ଅଭିଯୋଗ ଆସୁଛି, ଆମେ ସେଠି ନିହାତି ଚଢ଼ଉ କରିବୁ।
ପ୍ରତିବର୍ଷ ସାରର କଳାବଜାରୀ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଜିଲ୍ଲା କୃଷି ବିଭାଗ ଏହାକୁ ରୋକିବାରେ କେତେ ସକ୍ଷମ ହେଉଛି, ତାକୁ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।